ଅଗ୍ନିପଥ ଯୋଜନା ଘୋଷଣା ହେବା ଦିନଠାରୁ ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଦେଶର ବିଭିନ୍ନ ରାଜ୍ୟରେ ହିଂସାକାଣ୍ଡ ଦେଖିବାକୁ ମିଳୁଥିବା ବେଳେ କିଛି ସ୍ଥାନରେ ଲୋକଙ୍କ ମୃତ୍ୟୁ ହେଉଥିବାର ଖବର ବି ଆସୁଛି। ଏଭଳି ଏକ ସମୟରେ ଏହି ଅଗ୍ନିପଥ ଯୋଜନାର ମେରିଟ୍ସ ବା ଉପକାରିତା ଏବଂ ଡିମେରିଟ୍ସ ବା ଅପକାରିତା କ'ଣ ନଜର ପକାନ୍ତୁ। ଅଗ୍ନିବୀରମାନେ 4 ବର୍ଷ ଯାଏଁ ଆକର୍ଷଣୀୟ ଆର୍ଥିକ ପ୍ୟାକେଜ ପାଇପାରିବେ। ଅଗ୍ନିବୀରମାନେ ସର୍ବମୋଟ 23 ଲକ୍ଷ ସହ ସେନାର ତାଲିମ ପାଇପାରିବେ। ଅଗ୍ନିବୀର ଭାବେ ଫେରିବା ପରେ ପୁନଃ ନିଯୁକ୍ତିରେ ଅଗ୍ରାଧିକାର ପାଇପାରିବେ। ସେନାର ଶୃଙ୍ଖଳା ଓ ଦକ୍ଷତାକୁ ସାମାଜିକ ଜୀବନରେ ବିନିଯୋଗ କରିପାରିବେ। ସେନାରେ ସାମିଲ ହୋଇ ଯୁବପିଢ଼ି ରାଷ୍ଟ୍ରସେବା ଓ ରାଷ୍ଟ୍ର ଗଠନର ସୁଯୋଗ ପାଇବେ। ସେନା ଭଳି ଶୃଙ୍ଖଳିତ ପ୍ରତିଷ୍ଠାନରେ ନିଜର ଦକ୍ଷତା ବୃଦ୍ଧି ପାଇଁ ସୁଯୋଗ ପାଇବେ। ପ୍ରତିଭା ଓ ଦକ୍ଷତା ଆଧାରରେ 25% ଅଗ୍ନିବୀର ସ୍ଥାୟୀ ନିଯୁକ୍ତି ପାଇପାରିବେ। ନଜର ପକାନ୍ତୁ ଅଗ୍ନିପଥ ଯୋଜନାର କିଛି ଅପକାରିତା ଉପରେ। ନିଯୁକ୍ତି ପାଇବାକୁ ଥିବା 46,000ରୁ ପ୍ରାୟ 35,000 ଅଗ୍ନିବୀରଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବନି। 75% ଅଗ୍ନିବୀର ଠିକା ନିଯୁକ୍ତ ଭଳି ନିଯୁକ୍ତି ପାଇବେ। ଅବସରକାଳୀନ ସୁବିଧା ମିଳିବନି। 4 ବର୍ଷ ପରେ ପୁନଃ ନିଯୁକ୍ତି ନେଇ କୌଣସି ନିଶ୍ଚିତ ପ୍ରତିଶ୍ରୁତି ଦିଆଯାଇନାହିଁ। ସେନାର ପ୍ରଶିକ୍ଷଣ ନେଇ ଘରେ ବସି ରହିଲେ ଅପରାଧିକ ମାନସିକତା ବଢ଼ିବାର ଆଶଙ୍କା ରହିଛି। ଅଗ୍ନିବୀର ନିଯୁକ୍ତ ପରେ ସ୍ୱାଭାବିକ ସେନା ନିଯୁକ୍ତି ପ୍ରକ୍ରିୟା ପ୍ରଭାବିତ ହେବାର ଆଶଙ୍କା ରହିଛି। ଫଳରେ ଯେଉଁମାନେ ସେନା ପାଇଁ ଦୀର୍ଘ ବର୍ଷରୁ ପ୍ରସ୍ତୁତ ହେଉଥିଲେ, ସେମାନେ ପ୍ରଭାବିତ ହୋଇପାରନ୍ତି। Bureau report, Odisha Reporter.